କେଉଁଝର ଡେଲି ମାର୍କେଟରେ ନିଆଁ। ଆଜି ସକାଳୁ ସକାଳୁ ହଠାତ୍ ଅଗ୍ନିକାଣ୍ଡ ଘଟି 25ରୁ 30ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ଏକ ଦୋକାନରୁ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଛୋଟ ଜାଗାରେ ଅନେକ ଦୋକାନ ଥିବାରୁ ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ 25ରୁ 30ଟି ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଦୋକାନୀ ଲୋକଙ୍କ ସହ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ଉଦ୍ୟମ କରିଥିଲେ। ନିଆଁ କିଛି ପରିମାଣରେ ଆୟତ୍ତ ହୋଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେଉଁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ଦେବା ପାଇଁ। ରଞ୍ଜନ, କିଭଳି ବର୍ତ୍ତମାନ ସ୍ଥିତି ରହିଛି? ନିଆଁକୁ ଆୟତ୍ତ କରାଯାଇପାରିଛି ସମ୍ପୂର୍ଣ୍ଣ ଭାବରେ ନା କ'ଣ ସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ମଧୁସ୍ମିତା, ଯେହେତୁ ଦେଖନ୍ତୁ, ବର୍ତ୍ତମାନ ବି ନିଆଁକୁ ମାନେ ଅଣାୟତରେ ଅଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ନଷ୍ଟ ହେଇଛି ଏବଂ ଲକ୍ଷାଧିକ ଟଙ୍କାର ଯୋଉ ଜିନିଷ ତାଙ୍କର ଥିଲା ସମ୍ପୂର୍ଣ୍ଣ ଭାବରେ ପୋଡିଯାଇଛି। କୌଣସି କେଉଁ କାରଣରୁ ଏହା ହେଇଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନଥିଲେ ମଧ୍ୟ, ଯେହେତୁ ଏହା ଏକ ପରିବା ମାର୍କେଟ ଏବଂ ସବୁଥିରେ ସବୁ ଚାରିଆଡେ ଆପଣ ଦେଖିବେ ଯେ ଜରିର ମାଳ ମାଳ ଲାଗିଛି, ପାଲ ଲାଗିଥିଲା ଏବଂ କିଛି ଦୋକାନ ବି ଲାଗିଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଏ ଯୋଉ ମାର୍କେଟ ଭିତରେ ଥିଲା 50ରୁ ଉର୍ଦ୍ଧ୍ୱ ଦୋକାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଡିକି ପାଉଁଶ ହେଇଯାଇଛି।
ରଞ୍ଜନ, ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛି କି? ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି କି? କେତେ ସଂଖ୍ୟକ ଦମକଳ ବାହିନୀ, ଆମେ କହିପାରିବା ଅଗ୍ନିଶମ ବାହିନୀ ଯାଇ ସେଠାରେ ପହଞ୍ଚିଛନ୍ତି?
ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ପହଞ୍ଚି ସାରିଛି। ପ୍ରଥମତଃ ଟ୍ରାକ୍ଟରରେ ପାଣି ଆଣିକି, ପାଣି ଟ୍ୟାଙ୍କରରେ ପାଣି ଆଣିକି ଲିଭେଇବା ପାଇଁ ଉଦ୍ୟମ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅଧାରୁ ଅଧାଧିକ ସମୟ ପୋଡିଯିବା ପରେ ଏବେ ବର୍ତ୍ତମାନ ଯୋଉ ଅଗ୍ନିଶମ ବାହିନୀର ଯୋଉ ପାଣି ନେଇ ବର୍ତ୍ତମାନ ପହଞ୍ଚିଛନ୍ତି। ପୂର୍ବରୁ ଲୋକମାନେ ଟ୍ୟାଙ୍କରରେ ପାଣି ଆଣିକି ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ପାଖାପାଖି ଆହୁରି ବହୁ ଦୋକାନ ବର୍ତ୍ତମାନ ବି ମାନେ ଜଳୁଛି।
ରଞ୍ଜନ, ଅଗ୍ନିଶମ କର୍ମଚାରୀ ମାନେ କଣ କହୁଛନ୍ତି? କେତେ ସମୟ ଲାଗିପାରେ ନିଆଁ ଲିଭାଇବା ପାଇଁ ନା ଗୋଟେ ପ୍ରକାର ଆହୁରି କଡ଼ା ସମୟ ଲାଗିବ, ଅଧିକ ସମୟ ଲାଗିବ?
ଯେହେତୁ ପରିବା ମାର୍କେଟ ମଧ୍ୟରେ ରହିଛି ଏବଂ ଦୋକାନକୁ ଦୋକାନ ଲାଗିକି ରହିଛି, ସମ୍ପୂର୍ଣ୍ଣ ଭାବରେ ଦୋକାନକୁ ଦୋକାନ ନିଆଁ ଯୋଉ ନିଆଁ ଗୋଟେ ପରେ ଗୋଟେ ଦୋକାନକୁ ଅଣାୟତ୍ତ କରି ଜଳିବାରେ ଲାଗିଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଣି କିପରି ଭାବରେ ଟ୍ୟାଙ୍କରକୁ ଲଗେଇକି ମାନେ ଯୋଉ ଢଳା ହଉଛି, ସେଠୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିପାରୁନି ଏବଂ ବର୍ତ୍ତମାନ ସେ ଉଦ୍ୟମ ଚଳେଇଛି।
ଏବେ ବି ନିଆଁକୁ ଆୟତ୍ତ କରାଯାଇ ପାରି ନାହିଁ ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ। କେଉଁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ଜଳିଯାଇଛି 50ରୁ ଅଧିକ ଦୋକାନ। ଯାହା ଦେଖୁଛନ୍ତି କେଉଁଝର ଇଏ ନିଆଁ ଲାଗିଛି, କୌଣସି କାରଣରୁ ନିଆଁ ଲାଗିଛି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।